କାହିଁକି ଶ୍ରୀ ଜଗନ୍ନାଥଙ୍କ ରଥର ନାଁ ନନ୍ଦିଘୋଷ? କ'ଣ ରହିଛି କାହାଣୀ? ଚାଲନ୍ତୁ ଶୁଣିବା ଏହି ସତ୍ୟ କାହାଣୀ।
ଓଡିଶା, ଓଡିଶା, ଆମ ଓଡିଶା।
କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ। ସେ ଲୀଳାମୟ ଓ ଭାବଗ୍ରାହୀ କଳା ଠାକୁର। ମହାପ୍ରଭୁଙ୍କୁ ରଥାରୂଢ଼ ଦର୍ଶନ କଲେ ପୂର୍ବ ଜନ୍ମରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହି ରଥଯାତ୍ରା ବା ଗୁଣ୍ଡିଚା ଯାତ୍ରା ହେଉଛି ସର୍ବଶ୍ରେଷ୍ଠ। ମହାପ୍ରଭୁ ଜଗନ୍ନାଥଙ୍କ ରଥକୁ ନନ୍ଦିଘୋଷ, ପ୍ରଭୁ ବଳଦେବଙ୍କ ରଥ ତାଳଧ୍ୱଜ ଏବଂ ଦେବୀ ସୁଭଦ୍ରାଙ୍କ ରଥକୁ ଦର୍ପଦଳନ କୁହାଯାଏ। ତେବେ ଆପଣ କେବେ ଭାବିଛନ୍ତି ଶ୍ରୀ ଜଗନ୍ନାଥଙ୍କ ରଥକୁ ନନ୍ଦିଘୋଷ ବୋଲି କାହିଁକି କୁହାଯାଏ? ଏହା ପଛରେ ରହିଛି ଏକ ରୋଚକ କାହାଣୀ। ତେବେ ଚାଲନ୍ତୁ ଶୁଣିବା ସେହି କାହାଣୀ। ନନ୍ଦୀ ଆଉ ଘୋଷ ଏହି ଦୁଇଟି ଶବ୍ଦର ମିଶ୍ରଣରେ ସୃଷ୍ଟି ହୋଇଛି ନନ୍ଦିଘୋଷ। ନନ୍ଦୀ ହେଉଛନ୍ତି ଭଗବାନ ଶିବଙ୍କର ବାହନ ଏବଂ ଘୋଷର ଅର୍ଥ ଗର୍ଜନ। ତେବେ ନନ୍ଦୀଙ୍କ ଗର୍ଜନକୁ ରଥର ନାଁ ହୋଇଛି ନନ୍ଦିଘୋଷ। ତ୍ରେତୟା ଯୁଗର ଏକ କଥା ସହ ନନ୍ଦିଘୋଷର ଶବ୍ଦଟି ଜଡ଼ିତ। ରାବଣ ବିରୋଧରେ ଯୁଦ୍ଧ ଘୋଷଣା କରିବା ପରେ ଭଗବାନ ରାମଙ୍କ ସହ ଥିବା ବାନର ଓ ଭଲ୍ଲୁକମାନେ ଯୁଦ୍ଧର ରଣନୀତି ପ୍ରସ୍ତୁତ କରୁଥାନ୍ତି। ଠିକ୍ ଏହି ସମୟରେ ଇନ୍ଦ୍ର ଦେବତା ମଧ୍ୟ ଭଗବାନ ରାମଙ୍କୁ ସହାୟତା କରିବା ପାଇଁ ଚିନ୍ତା କରନ୍ତି ଓ ଗୋଟିଏ ରଥଟିଏ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ଦିଅନ୍ତି। ହେଲେ ରାବଣର ସୈନ୍ୟକୁ ପରାସ୍ତ କରିବା ପାଇଁ ରାମଙ୍କ ପକ୍ଷେ ସମ୍ଭବ ହୁଏ ନାହିଁ। ଏହି ସମୟରେ ଶ୍ରୀରାମଙ୍କୁ ସାହାଯ୍ୟ କରିବା ପାଇଁ ଭଗବାନ ଶିବ ନିଜ ବାହନ ନନ୍ଦୀକୁ ପଠାଇଥାନ୍ତି। ପରନ୍ତୁ ନନ୍ଦୀକୁ ଧାରଣ କରିବାର ଶକ୍ତି କାହାର ପାଖରେ ନଥାଏ। ତେଣୁ ବିଷ୍ଣୁଙ୍କ ସୁଦର୍ଶନ ଚକ୍ରରେ ସ୍ଥାପିତ ହୁଅନ୍ତି ନନ୍ଦୀ। ଦୁଇ ମହାଶକ୍ତି ଘୂର୍ଣ୍ଣନ ବେଳେ ନନ୍ଦୀଙ୍କ ଅବସ୍ଥାନ ଯୋଗୁଁ ନନ୍ଦୀ ଭୀଷଣ ଗର୍ଜନ କରନ୍ତି। ଏହି ଗର୍ଜନ ଫଳରେ ରାବଣର 100% ସୈନ୍ୟ ପ୍ରାଣ ହରାନ୍ତି ଓ ଶ୍ରୀରାମଙ୍କର ବିଜୟ ପଥ ସୁଗମ ହୁଏ। ଏଣୁ ଇନ୍ଦ୍ରଙ୍କ ପ୍ରଦତ୍ତ ଏହି ରଥର ନାମ ହୁଏ ନନ୍ଦିଘୋଷ।